Hello everyone, welcome back to my mini vlog. ତ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ତ ସକାଳୁ ଉଠିକି ମୁଁ ମୋ ନୂଆ ଡ୍ରେସ୍ ପିନ୍ଧିକି, ମୁଁ ସ୍ମୁଦି ପିଇକି ବାହାରି ପଡ଼ିଥିଲି ଆଣ୍ଟିଙ୍କ ଘରକୁ ଯିବା ପାଇଁ। ଆଉ ହଁ, ଆପଣମାନଙ୍କ ଆଡ଼େ କୋଉ ଦିନ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମ ଆଡ଼େ ତ 27ରେ ହିଁ ସେଲିବ୍ରେଟ୍ କଲୁ ଆମେ। ରାଜା ଆଉ ରାମକୁ ରାକ୍ଷୀ ବାନ୍ଧିକି ମୁଁ ପଳେଇ ଆସିଥିଲି ଆମ ଘରକୁ। ଆଉ ଦେଖିପାରୁଥିବେ ମୋର ଏଇଠି ପ୍ରିଟି ପ୍ରିଟି ନେଲ୍। ତାପରେ ଆସିକି ପହଞ୍ଚି ଯାଇଥିଲେ ଘରେ ଆମର ପାର୍ଥ ଭାଇ। ଆଉ ପାର୍ଥ ଭାଇଙ୍କୁ ମୁଁ ମୋର ସିଗ୍ନେଚର ଡିସ୍, ମାନେ ମୋର କୋଲ୍ଡ କଫି ଦେଇ ଦେଇଥିଲି ପିଇବା ପାଇଁ। ବିଶ୍ୱାସ ବି ଆପଣ କରିବେନି, ଆମ ଘରକୁ ଯିଏ ଆଉଛି ମୁଁ ତାକୁ କୋଲ୍ଡ କଫି ହିଁ ଆଗ କରିକିନା ଦଉଛି, କାହିଁକିନା ମୋତେ ସେଇଟା ଛଡ଼ା ଆଉ କିଛି ବି ଜଣା ନାହିଁ। ରାକ୍ଷୀ ବାନ୍ଧି ସାରିଲା ପରେ ସେଇଠି ମୋର ଗିଫ୍ଟ ମୋତେ ଦେଇ ଦେଇଥିଲେ ଆଉ ମୁଁ ଖୁସି ହେଇକିନା ବସି ପଡ଼ିଥିଲି ଖାଇବା ପାଇଁକା। ତାପରେ ଭାଇ ବାହାରି ପଡ଼ିଥିଲେ ତାଙ୍କ ଘରକୁ ଯିବା ପାଇଁକା। ଆଉ ଏଇଠି ନା ମୋତେ ଟିକେ ଗାଡ଼ିରେ ବସିକି ବୁଲେଇ ଦେଲେ। ତାପରେ ମୋତେ ବାଏ ବାଏ କରିଦେଇକି ସେ ଚାଲିଲେ ତାଙ୍କ ଘରକୁ। ତାପରେ ମୁଁ ବାହାରିକି ପଳେଇ ଆସିଥିଲି ଭୁବନେଶ୍ୱର ଭାଇ ରୁମ୍କୁ, କାହିଁକିନା ଭାଇ ରୁମ୍ରେ ମୋତେ ରାକ୍ଷୀ ବାନ୍ଧିବାର ଥିଲା। ତାପରେ ଦିଦି ଆଉ ବଣ୍ଟି ଭାଇ ସନ୍ଧ୍ୟାବେଳେ ଆସିକିନା ପହଞ୍ଚାଇଥିଲେ ଭାଇ ରୁମ୍ରେ। ଆଉ ଦିଦିର ନା ଆଜି ଅଫିସ୍ ଛୁଟି ନଥିଲା, ତ ସେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ତାପରେ ସମସ୍ତେ ଆସିକି ପହଞ୍ଚି ସାରିଲା ପରେ ଆମର ଏଇଠି ନା ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ଦେଖିପାରୁଥିବେ ମୋ ଭାଇର ଏଇଠି ଆସ୍ଥେଟିକ୍ ବାଲା ପୋଜ୍, ମାନେ ଆପଣମାନଙ୍କ ଜୀବନରେ ବି ଆପଣମାନେ ଏମିତି ପୋଜ୍ ଆପଣମାନେ କେବେ ଦେଇନଥିବେ। ତାପରେ ସବୁ ସରିଲା ପରେ ବସି ପଡ଼ିଥିଲୁ ଆମେ ପିଜ୍ଜା ଖାଇବା ପାଇଁ, ଯୋଉଗୁଡ଼ାକ ଭାଇ ଅର୍ଡ଼ର କରିଥିଲେ ଆମମାନଙ୍କ ପାଇଁ। ତ ଆଜି ପାଇଁ ଏତିକି ରହିଲି, ଟାଟା।